ବିଶ୍ବ ସମୁଦାୟ ଆଗରେ ପାକିସ୍ତାନର ଆତଙ୍କୀ ମୁଖା ଖୋଲିବାକୁ ବିଦେଶ ଗସ୍ତରେ ସଂସଦୀୟ ପ୍ରତିନିଧି ଦଳ। ପ୍ରାଚ୍ୟ ରାଷ୍ଟ୍ର ଗସ୍ତରେ ଥିବା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ବାହାରିନ୍ ଗସ୍ତରେ ଅଛନ୍ତି। ଆଜି ଏହି ପ୍ରତିନିଧି ଦଳ ବାହାରିନ୍ର ଉପପ୍ରଧାନମନ୍ତ୍ରୀ ଶେଖ୍ ଖାଲିଦ ବିନ୍ ଅବଦୁଲ୍ଲା ଅଲ୍ ଖଲିଫାଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ଆତଙ୍କବାଦ ବିରୋଧରେ ଭାରତର ଏକତା ଓ କଠୋର ଆଭିମୁଖ୍ୟ ବାବଦରେ ଅବଗତ କରାଇଛନ୍ତି। ଗତକାଲି ବାହାରିନ୍ରେ ପହଞ୍ଚିବା ପରେ ଭାରତୀୟ ଦୂତାବାସରେ ପହଞ୍ଚି ସର୍ବଦଳୀୟ ପ୍ରତିନିଧି ଦଳ ପ୍ରବାସୀ ଭାରତୀୟ ନେତାଙ୍କୁ ଭେଟି ଆଲୋଚନା କରିଥିଲେ। କିଭଳି ବହୁ ଦଶନ୍ଧି ଧରି ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ କରି ଆସୁଛି, ସେ ନେଇ ଅନେକ ତଥ୍ୟ ପ୍ରମାଣ ଦିଆଯାଇଛି। ଏହି ଟିମ୍ ବାହାରିନ୍ ପରେ କୁଏତ, ସାଉଦି ଆରବ ଏବଂ ଆଲଜେରିଆ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବୈଜୟନ୍ତ ପଣ୍ଡାଙ୍କ ସହିତ ଅସଦୁଦ୍ଦିନ ଓୱେସୀ, ଗୁଲାମ ନବୀ ଆଜାଦ, ନିଶିକାନ୍ତ ଦୁବେ, ରେଖା ଶର୍ମା, ସତନାମ ସାନ୍ଧୁ, ପୂର୍ବତନ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ପ୍ରମୁଖ ଗସ୍ତ କରିଛନ୍ତି।
We just had a very fruitful meeting with the Indian diaspora leaders here in Bahrain at the Indian Embassy. And we gave them a lot of facts and figures about how Pakistan has been fostering terrorism for so many decades, and our changed doctrine that we will impose a cost on Pakistan every time there is a terror attack, and we will not be cowed down by their nuclear blackmail.